ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ତୁମର କ'ଣ ଅଛି, ମ୍ୟାଥମେଟିକ୍ସ ଅନର୍ସର ଫିଫ୍ଥ ସେମିଷ୍ଟାର LPP paper ଯେଉଁ ଅଛି, ତାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। କ'ଣ ପିଲେ? ଲିଷ୍ଟ କଷ୍ଟ ମେଥଡ଼। କ'ଣ ପିଲେ ତାକୁ କହନ୍ତି? ଲିଷ୍ଟ କଷ୍ଟ ମେଥଡ଼ ହେଲା। ତ ତମର ଜାଣିଥିବ ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମରେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ୍ସ ଅଛି, ଯେମିତି ରହିଲା କ'ଣ north west corner method, least cost method, VAM method, Modi method। ତ ଏମିତି ବହୁତ ସାରା ମେଥଡ଼ ସବୁ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଅଛି ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ଯେଉଁ ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମର ଲିଷ୍ଟ କଷ୍ଟ ମେଥଡ଼ କିମ୍ବା ତାର ଆଉ ଗୋଟେ ବି ନାଁ ଅଛି, ତ କନଫ୍ୟୁଜନ ହେବନି ଯଦି ଏକ୍ଜାମରେ ଲେଖିଛି, ମେଟ୍ରିକ୍ସ ମିନିମା ମେଥଡ଼ ହେଲା। ତ ଲିଷ୍ଟ କଷ୍ଟ ମେଥଡ଼ ଯାହା, ମେଟ୍ରିକ୍ସ ମିନିମା ମେଥଡ଼ର ମତଲବ ବି ସେଇଆ, ବୁଝିପାରିଲ ପିଲେ? ତ ଏଇଠି ଆମେ କ'ଣ କରୁ ପିଲେ? ଏବେ ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ତ ମୁଁ ୟା ପ୍ରିଭିୟସ୍ ଭିଡ଼ିଓରେ ବତେଇଥିଲି, ଟ୍ରାନ୍ସପୋର୍ଟେସନ ଆମର କ'ଣ କରାଯାଏ ଆକ୍ଚୁଆଲି ହେଲା, କେଉଁ ବି ଜିନିଷକୁ କ'ଣ କରାଯାଏ, ସୋର୍ସରୁ ନେଇକି ଡେଷ୍ଟିନେସନକୁ ପହଞ୍ଚାଯାଏ। କେଉଁଠି ବି ଯେମିତି ତମେ ଘରୁ ବାହାରୁଛ, ଗାଁରେ ପହଞ୍ଚୁଛ ହେଲା, ତ କାହା ଥ୍ରୁରୁ ଯାଉଛ? ବସ୍, ଟ୍ରେନ୍ କିଛି ବି ଯାଉଛ ହେଲା। ତ ବସ୍ କ'ଣ କରୁଛି? ତମକୁ ତମ ଘର ପାଖରୁ କିମ୍ବା ସୋର୍ସରୁ ନେଉଛି, ତମ ଡେଷ୍ଟିନେସନରେ ପହଞ୍ଚଉଛି, ବୁଝିପାରିଲ? ଗୋଟେ ପର୍ଟିକୁଲାର ଜାଗାରୁ ନେଉଛି, ଆଉ ଗୋଟେ ଜାଗାରେ ପହଞ୍ଚଉଛି ହେଲା। ତ ଏଇ ଯେଉଁ ମଝିରେ ତମେ ଯେ ଯାଉଛ, ସେଇଥିରେ ଯେତିକି ଖର୍ଚ୍ଚ ହେଉଛି, ତାକୁ ଆମେ କହୁଛୁ ଟ୍ରାନ୍ସପୋର୍ଟେସନ କଷ୍ଟ। କ'ଣ କହୁଛୁ ପିଲେ? ଟ୍ରାନ୍ସପୋର୍ଟେସନ କଷ୍ଟ ହେଲା। ତ ସିମ୍ପଲ କଥା, ଯେତେବେଳେ କ'ଣ ବିଜନେସମ୍ୟାନ୍ ମାନେ କ'ଣ ଭାବିନେ କିଛି କିଏ ଫ୍ୟାକ୍ଟ୍ରି ଓନର ଅଛି ହେଲା, ସିଏ କ'ଣ କିଛି ତାର ଜିନିଷ ବନଉଛି, କ'ଣ କରୁଛି, ତା ଜିନିଷ ବନଉଛି ରାଉରକେଲାରେ ହେଲା। ତ ରାଉରକେଲାରେ ବନେଇକି ସେ ଚାହୁଁଛି ଭୁବନେଶ୍ୱରରେ ବିକିବା ପାଇଁ, ବୁଝିପାରିଲ ପିଲେ? ତ ରାଉରକେଲାରେ ବନେଇକି ଯେଉଁ ତମେ ଭୁବନେଶ୍ୱର, ରାଉରକେଲାରୁ ନେଇକି ଯେଉଁ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ଯେତିକି ଖର୍ଚ୍ଚ ହେବ, ତାକୁ କ'ଣ କୁହନ୍ତି? ଟ୍ରାନ୍ସପୋର୍ଟେସନ କଷ୍ଟ ହେଲା। ତ ସେମାନେ କ'ଣ ଚାହାନ୍ତି? ଯେତିକି ମିନିମମ୍ କଷ୍ଟରେ, କମ୍ ସେ କମ୍ ଖର୍ଚ୍ଚରେ ସେମାନେ ଯେମିତି କ'ଣ ତାଙ୍କ ସାମାନଟା ସେଇଠି ପହଞ୍ଚି ଯାଉ। ତ ସେଥିପାଇଁ ତାକୁ ଏଇ ତ କ'ଣ କରାଯାଏ ପିଲେ, ତୁମର ଗୋଟେ ମେଥଡ଼ ୟୁଜ୍ କରାଯାଏ, ଯାହାଦ୍ୱାରା ସେମାନେ କାଲକୁଲେସନ୍ କରିପାରନ୍ତି କି ଆମେ କେଉଁ ରୁଟ୍ରେ ଗଲେ କେତେ ଶସ୍ତା ପଡ଼ିବ ହେଲା, କେଉଁ କେଉଁ ଡିଫରେଣ୍ଟ ରୁଟ୍ରେ, କେଉଁ କେଉଁ ମାଧ୍ୟମରେ ଗଲେ ଆମକୁ ଶସ୍ତା ପଡ଼ିବ, ବୁଝିପାରିଲ? ତ ସେଇ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମର ଯେଉଁ ମେଥଡ଼ ଅଛି, that is called transportation method। କ'ଣ ପିଲେ ତୁମର? Transportation method. ପୁଣି ଟ୍ରାନ୍ସପୋର୍ଟେସନ ମେଥଡ଼ର ପୁଣି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ତୁମର ଲିଷ୍ଟ କଷ୍ଟ ମେଥଡ଼ ରହିଲା, ତୁମର କ'ଣ ରହିଲା ପିଲେ, ନର୍ଥ ୱେଷ୍ଟ କର୍ଣ୍ଣର ମେଥଡ଼ ରହିଲା, ଭ୍ୟାମ୍ ମେଥଡ଼ ରହିଲା, ତ ଏମିତି ବହୁତ ସାରା ମେଥଡ଼ ଅଛି ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ ତୁମର ଲିଷ୍ଟ କଷ୍ଟ ମେଥଡ଼। ତ ଦେଖ, ଏଇଟା ଦେଇଛି, ତ ଏମିତି ତୁମର ମେଟ୍ରିକ୍ସ ଫର୍ମରେ ଥିବ କ୍ୱେଶ୍ଚିନ୍ ସଦାବେଳେ ହେଲା। ତ ଫାର୍ଷ୍ଟ କ'ଣ କରିବ? ସଲ୍ୟୁସନ୍ ହେଲା। ତ ଟିକେ ଧ୍ୟାନ ସେ ଦେଖ। ତ କ'ଣ ଅଛି ପିଲେ? ତିନିଟା ସୋର୍ସ ଅଛି, ଏଇଟା ତିନିଟା ରୋ ଅଛି, ଦେଖିପାରୁଥିବ ହେଲା। ସୋର୍ସ ଆଉ D1, D2, D3, D4, ଏଇଟା ହେଉଛି ତୁମର ଡେଷ୍ଟିନେସନ୍। ଆଉ O1, O2, O3, ଏଇଟା ହେଉଛି ତୁମର କ'ଣ? ସୋର୍ସ। ତ ଦେଖ, ଏମିତି କିଛି କିଛି ଜରୁରୀ କି O1, O2, O3 ଲେଖା ହେଇଥିବ, A, B, C, E, F, G, H ଏମିତି କିଛି ବି ଲେଖା ହେଇଥାଏ, ନା କିଛି ବି ଦେଇଥିବ ହେଲା। ତ ଚାଲ, ତ ଫାର୍ଷ୍ଟ କ'ଣ କରିବ ପିଲେ ଦେଖ ତମେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତମେ କ'ଣ କରିବ ପିଲେ ଦେଖ, ଚେକ୍ କରିବ ସପ୍ଲାଏ ଆଉ ଡିମାଣ୍ଡ ସେମ୍ ଅଛି କି ନାହିଁ ଚେକ୍ କରିବ। ଫାର୍ଷ୍ଟ କ'ଣ କରିବ ପିଲେ? ତମେ କୋଉ ବି ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ କରୁଛ, ଫାର୍ଷ୍ଟ ତମେ ଚେକ୍ କରିବ ସପ୍ଲାଏ ଆଉ ଡିମାଣ୍ଡ ସେମ୍ ଅଛି କି ନାହିଁ ହେଲା। ତ ସମେସନ୍ ଅଫ୍ ସପ୍ଲାଏ ଦେଖ ପିଲେ ହେଲା, ତ ଆଉ ସମେସନ୍ ଅଫ୍ ଡିମାଣ୍ଡ ହେଲା। ତ ସମେସନ୍ ଅଫ୍ ସପ୍ଲାଏ ଆଉ ସମେସନ୍ ଅଫ୍ ଡିମାଣ୍ଡ ଦେଖିବା ହେଲା। ତ ସମେସନ୍ ଅଫ୍ ସପ୍ଲାଏ କେତେ ଅଛି ଦେଖିଦିଅ ପିଲେ, 300 ପ୍ଲସ୍ 400 ପ୍ଲସ୍ 500, ଠିକ୍ ଅଛି। ତ କେତେ ହେଉଛି ପିଲେ? 5 4 9, 3 1200, ତ କେତେ ହେଲା? 1200 ହେଲା। ଏବେ ସମେସନ୍ ଅଫ୍ ଡିମାଣ୍ଡ ଦେଖ ପିଲେ, 250 ପ୍ଲସ୍ 350 ପ୍ଲସ୍ 400 ପ୍ଲସ୍ 200 ହେଲା। ତ କେତେ ହେଉଛି ଦେଖିଦିଅ ପିଲେ, 400 200 600, ଏ 3 2 5, 1 6, କେତେ ହେଉଛି? 600। ତ ଇଏ ବି ହେଉଛି ତୁମର କେତେ? 1200 ହେଲା। ତାହେଲେ ତୁମେ କହିପାରିବ summation of demand is equal to summation of supply ହେଲା। Summation of demand is equal to summation of supply ହେଲା। ତ କୋଉ ବି ମେଥଡ଼ ତୁମର କ'ଣ ଟ୍ରାନ୍ସପୋର୍ଟେସନ ମେଥଡ଼ରେ କଲାବେଳେ ଫାର୍ଷ୍ଟ ଚେକ୍ କରିବ କ୍ୱେଶ୍ଚିନ୍ କ'ଣ ଅଛି, ବାଲାନ୍ସ ଅଛି କି ନାହିଁ ହେଲା। ତ it is a କ'ଣ ଲେଖିପାରିବ? It is a balance TP, balance TP। Transportation ପ୍ରୋବ୍ଲେମକୁ ସର୍ଟକଟ୍ରେ ଟିପି କହନ୍ତି, ବୁଝିପାରିଲ ପିଲେ? ତ କୋଉ ବି କ୍ୱେଶ୍ଚିନ୍ କଲାବେଳେ ଫାର୍ଷ୍ଟ ତମେ ଚେକ୍ କରିବ ସେଇଟା ବାଲାନ୍ସ ଅଛି ନାହିଁ ହେଲା। ତ କ୍ୱେଶ୍ଚିନ୍ ଆମର କ'ଣ ଅଛି ପିଲେ? ବାଲାନ୍ସ ଅଛି, ଆଗକୁ ଯିବ ହେଲା। ଯଦି କ୍ୱେଶ୍ଚିନ୍ ଆମର ବାଲାନ୍ସ ନଥିବ, ତାକୁ ଫାର୍ଷ୍ଟ ଆମେ ଅନବାଲାନ୍ସରୁ ବାଲାନ୍ସକୁ କନଭର୍ଟ କରିବା, ତାପରେ ଯାଇକି ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ହେଲା। ତ ବାଲାନ୍ସରୁ କେମିତି ଅନବାଲାନ୍ସକୁ, ସରି, ଅନବାଲାନ୍ସରୁ କେମିତି ବାଲାନ୍ସକୁ କନଭର୍ଟ କରନ୍ତି, ତ ମୁଁ ତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି, ତ ତମେ ସେ ଭିଡ଼ିଓ ସବୁ ଦେଖିପାରିବ, ବୁଝିପାରିଲ ପିଲେ? ଚାଲ, ଏବେ କ'ଣ କଲ? ହେଇଗଲା। ଏବେ ଆକୁ ପୁଣି ଟେବୁଲଟା ବନାଅ ହେଲା। ତ ଟେବୁଲଟାକୁ ଭଲ ତ ଦେଖ ପିଲେ, କ'ଣ ହେଇଗଲା ତୁମର? ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ବାଲାନ୍ସ ହେଇଗଲା। ଏବେ କ'ଣ କରିବ ଦେଖ ହେଲା। ଏବେ କ'ଣ କରିବ? ଟେବୁଲଟାକୁ ଆଉଥରେ ବନାଅ ହେଲା। ତ ଟିକେ ବଡ଼ କରିକି ଟେବୁଲଟାକୁ ବନାଇବ ପିଲେ ହେଲା। ତ ରୋ ତିନିଟା କଲମ ବନେଇଦେଲ ହେଲା। ହଁ, ଭ୍ୟାଲୁ ଗୁଡ଼ା ଲେଖିଦିଅ। ଡିମାଣ୍ଡ 250, 350, 400, 200 ହେଲା।
କେତେ ରହିଲା ପିଲେ? ଏଇଟା 300, ଏଇଟା 400, ଏଇଟା ରହିଲା ତୁମର 500। ଠିକ୍ ଅଛି ପିଲେ, ଏମିତି ଲେଖିଦେଲ। ତାପରେ ଏଇ ଯେଉଁ ସେଲ୍ରେ ଯେଉଁ ଭ୍ୟାଲୁ ଗୁଡ଼ା ଦେଖୁଛ, ତାକୁ କର୍ଣ୍ଣରରେ ଲେଖ, ହେଲା। ଏମିତି କର୍ଣ୍ଣରରେ ଲେଖ, 3 1 7 4 2 6 5 9 8 3 3 2। ଠିକ୍ ଅଛି ପିଲେ, ବୁଝିପାରୁଛ? ଚାଲ, ଏବେ ଏଇ ମେଥଡ଼ରେ ଆମେ କ'ଣ କରିବା? ସବୁ ଟେବୁଲ ଭିତରେ ସବୁଠୁ ଛୋଟ ଭ୍ୟାଲୁ ଦେଖ। କ'ଣ ପିଲେ ତମର ସବୁଠୁ ଛୋଟ ଭ୍ୟାଲୁ ହେଲା? ତ ସବୁଠୁ ଛୋଟ ଭ୍ୟାଲୁ ହେଉଛି 1 ହେଲା। ତ 1ରୁ ଷ୍ଟାର୍ଟ କରିବ, ହେଲା। 1ରୁ ଏଇଠି ଦେଖ କେତେ ଅଛି? 350, ଏଇଠି ଅଛି 300। ତ ଏଇ ଦୁଇଟା ଭିତରୁ ଛୋଟ ଭ୍ୟାଲୁ କୋଉଟା ଅଛି ଦେଖିବ। ତ 300 ଛୋଟ, ତ ଲେଖିଦିଅ ସେଇଠି 300 ଲେଖିଦେଲ ପିଲେ। ତ ଏଇଠି ମାଇନସ୍ 300, ତ ରହିଲା କେତେ ପିଲେ? ଏଇଟା ହେଇଗଲା 0। ତ ଏଇଗୁଡ଼ା ସବୁ କ'ଣ ହେଇଯିବ? କଟିଯିବ। ଠିକ୍ ଅଛି। ଆଉ ଏପଟେ ମାଇନସ୍ 300 ହେଲା, ତ ବଞ୍ଚିଲା କେତେ? 50 ହେଲା। ତ ଯେଉଁ ସାଇଡ଼୍ରେ 0 ହେଲା ସେଇଟା କଟିଯିବ। ଠିକ୍ ଅଛି, ଏତିକି ଯାଏଁ ବୁଝିପାରିଲ? କ୍ଲିୟର? କିଛି ଅସୁବିଧା ନାହିଁ। ଚାଲ, ଏବେ 1 ପରେ ନେକ୍ସଟ ଛୋଟ ନମ୍ବର ଦେଖିବ। 1 ପରେ କେତେ? 2। ତ ଏଠି ମଧ୍ୟ 2 ଅଛି, ଏଠି ମଧ୍ୟ 2 ଅଛି। ତ ଏଇ ଦୁଇଟା ଭିତରୁ ତୁମେ ରାଣ୍ଡମଲି ଯେଉଁଟା ବି କରିବ ସିଲେକ୍ଟ କରିପାରିବ, ହେଲା। ତ ଭାବିନିଅ ମୁଁ ଏଇଟାକୁ ସିଲେକ୍ଟ କଲି, ହେଲା। ତ ଏଇଠି ଅଛି ତୁମର 400, ଏଇଠି ଅଛି ତୁମର କେତେ? 250। ତ ଏଇଟା ମୁଁ ସିଲେକ୍ଟ କରିବି। ତ ଦୁଇଟା ଭିତରୁ ଛୋଟ କିଏ? 250। ତ ଲେଖ 250, ଲେଖିଲି 250। ବୁଝିପାରିଲ ପିଲେ? ଯେଉଁ ଦୁଇଟା ଛୋଟ ଭ୍ୟାଲୁ ଦୁଇଟା ଭିତରୁ 250 ଆଉ 400, ଦୁଇଟାରୁ ଛୋଟ ଭ୍ୟାଲୁକୁ ଲେଖା ହବ, କ'ଣ କରାହବ? ସେଇଟାକୁ ଲେଖା ହବ ଆଉ ସେଇଟାକୁ ମାଇନସ୍ କର। ଏଇଟା ହେଇଗଲା 0। ତ 0 ହେଲେ ଇଏ କ'ଣ ହେଇଯିବ? କଟା ହେଇଯିବ, ହେଲା। ତାପରେ ଏଠୁ ମଧ୍ୟ 250କୁ ମାଇନସ୍ କର, ତ ରହିଲା କେତେ? 150। ଠିକ୍ ଅଛି ପିଲେ, କ୍ଲିୟର ହେଲା। ନେକ୍ସଟ କ'ଣ ଅଛି? ନେକ୍ସଟ ଛୋଟ ବି କେତେ? 2। ଚାଲ ସେଠିକି ଚାଲ। ଏଠି ଅଛି କେତେ ପିଲେ ତମର? ହେଲା, 2 ସରିଲା। ନେକ୍ସଟ ଛୋଟ ନମ୍ବର ବି କ'ଣ? 2। ତ ଏଠି ଅଛି 500, ଏଠି ଅଛି 200। ତ ଛୋଟ କିଏ? 200। ତ ଲେଖିବ ଏମିତି 200, ତାକୁ ଗୋଲ କରିବ, ମାଇନସ୍ 200, ଏଠି ହେଇଗଲା ତମର 0 ହେଲା। ତ 0 ହେଲେ ଏଇ କଲମଟା କଟିଯିବ, ହେଲା। ମାଇନସ୍ 200, ତ କେତେ ହେଲା ପିଲେ ତମର? 300। ଠିକ୍ ଅଛି। ଏଇ ଯେଉଁ ଗୋଲ କରୁଛି ୟାକୁ କୁହନ୍ତି ଆଲୋକେସନ୍। କ'ଣ କୁହନ୍ତି ପିଲେ? ଆଲୋକେସନ୍। ଠିକ୍ ଅଛି। ଏବେ 2 ପରେ ହେଲା ଛୋଟ ନମ୍ବର କିଏ? 3 ହେଲା। ତ ଏଠି ବି 3 ଅଛି, ଏଠି ବି 3 ଅଛି, ହେଲା। ତ ଏଇଠି ଦୁଇଟା ଭିତରୁ ତମେ ରାଣ୍ଡମଲି ଯୋଉଟା ବି ନେଇପାରିବ, ହେଲା। ତ ଏଇଟାକୁ ଭାବିନେ ମୁଁ ସିଲେକ୍ଟ କରୁଛି। ତ ଏଇଠି ଅଛି 300, ଏଇଠି ଅଛି 50। ତ ନେଇଗଲି ଛୋଟ ନମ୍ବର କିଏ ତମର? 50। ତ ମାଇନସ୍ 50, ତ ଇଏ ହେଇଗଲା 0। ତ 0 ହେଲେ ଏଇଠି କଟିଯିବ। ଆଉ ଏପଟେ 300ରୁ କେତେ? 50 ଗଲା, ତ କେତେ ରହିଲା? 250। କେତେ ରହିଲା ପିଲେ ତମର? 250। ଠିକ୍ ଅଛି। ନେକ୍ସଟ ଛୋଟ ନମ୍ବର, ନେକ୍ସଟ ଛୋଟ ନମ୍ବର କିଏ ପିଲେ ତମର? ସେଇ 3 ହେଉଛି ଛୋଟ ନମ୍ବର। 3 ପରେ ନେକ୍ସଟ କିଏ? ଆମର ବଞ୍ଚିଛି 3 ଆଉ 5। ତ 3 ହେଉଛି ତମର ଛୋଟ ନମ୍ବର। ତ ଏଠି ଅଛି 4, ଏଠି କେତେ? 400, ଏଠି ଅଛି 250। ତ ଛୋଟ ନମ୍ବର କିଏ? 250। ତ ଲେଖିଦେଲି 250। ତ 400ରୁ ଲେଖ 250, ରହିଲା କେତେ? 150 ମାଇନସ୍ 250। ତ ଇଏ ହେଇଗଲା କ'ଣ ପିଲେ? 0। ତ ଏଠି ତ କିଛି କାଟିବାକୁ ବଞ୍ଚିନି, ହେଲା। ତ ଇଏ ରହିଲା 150, ଆଉ ଖାଲି ବଞ୍ଚିଲା କି ଏଇଠି? ଏଠି ଦେଖ 150, ଏଠି ଦେଖ 150, ମାନେ 150, ଏଠି 150। ତ ଲେଖ 150 ମାଇନସ୍ 150, ଇଏ ହେଇଗଲା 0, ମାଇନସ୍ 150, ଇଏ ହେଇଗଲା 0। ବୁଝିପାରିଲ ପିଲେ? ତ ସବୁ କ'ଣ ଦେଖୁଛ? ସବୁ ସେଲ୍ରେ ଆଇଦର ଆଲୋକେସନ୍ ହେଲେ କଟ୍ ମାର୍କ, କ୍ରସ୍ ମାର୍କ ଆସିଗଲା, ହେଲା। ଏବେ ଚେକ୍ କରିବ ତୁମ ଆନ୍ସର ଠିକ୍ ଅଛି କି ନାହିଁ। କ'ଣ ପିଲେ, ଆନ୍ସର ଠିକ୍ ଅଛି କି ନାହିଁ ଚେକ୍ କରିବାର କେତେଟା କିଛି ରୁଲ୍ ଅଛି, ହେଲା। ତ ଫାର୍ଷ୍ଟ ଦେଖ, ଆମର ରୋ କେତେଟା ଅଛି? 1, 2, 3, ହେଲା। ତ ଆମର ରୁଲ୍ କହୁଛି m plus n minus 1 number of allocation। ମତଲବ ଏଇ ଯେଉଁ ଗୋଲା ଦେଖୁଛ ତ, ଗୋଲା ଦେଖୁଛ ତ, ଏଇ ଗୋଲାକୁ କ'ଣ କହୁଛେ? ଆଲୋକେସନ୍ କହୁଛେ। ତ କେତେଟା ହେବା କଥା? ଏଇଟା ହେଉଛି rule, m plus n minus 1ଟା ହେବା କଥା, ହେଲା। M ହେଉଛି ନମ୍ବର ଅଫ୍ ରୋ, ହେଲା। M କ'ଣ ପିଲେ? Number of row, number of rows। ଆଉ n ହେଉଛି ନମ୍ବର ଅଫ୍ କଲମ୍ସ, ହେଲା। ତ ରୋ କେତେଟା ଅଛି? 1, 2, 3। ତ 3 ପ୍ଲସ୍ କଲମ କେତେଟା ଅଛି? 1, 2, 3, 4, 4 ମାଇନସ୍ 1। ତ 3 ପ୍ଲସ୍ 4 7, 7ରୁ ହେଇଗଲା 6, ହେଲା। ତ ଏଲୋକେସନ୍ କେତେଟା ଅଛି କ'ଣ? 1, 2, 3, 4, 5, 6। ତ that means ଆମ ଆନ୍ସର ଠିକ୍ ଅଛି, ବୁଝିପାରିଲ? That means ଆମ ଆନ୍ସର ଠିକ୍ ଅଛି, ହେଲା। ଯଦି ଆଲୋକେସନ୍ ଗଡ଼ବଡ଼ ହେଉଛି ତାହେଲେ କ'ଣ ହେଇଯିବ? ତାକୁ ତୁମେ ଡିଫରେଣ୍ଟ ମେଥଡ଼ରେ ପୁଣି ତାପରେ କିଛି ମେଥଡ଼ ଆପ୍ଲାଏ କରିବାକୁ ପଡ଼ିବ, ବୁଝିପାରିଲ ପିଲେ? ମୁଁ ଆଗକୁ ବତେଇବି, ହେଲା। ତ ଏତିକି ହେଇଗଲା। ଏବେ କ'ଣ କରିବ? ତୁମର ଆନ୍ସର କେଉଁ କେଉଁ ଜାଗାରେ ଆସିଲା? Now the allocated cell, allocated cells, ହେଲା। କିଏ କିଏ କେଉଁ ଜାଗାରେ ଅଛି? ଏଇ ପଏଣ୍ଟଟା ତୁମେ କହିପାରିବ x12 କହିପାରିବ ନା ପିଲେ? First row second column x12 କେତେ ପିଲେ? 300। ତାପରେ ଦେଖ ଏଇଟା x21 କେତେ ଅଛି? 250, ହେଲା। ତାପରେ ଏଟା x କେତେ ପିଲେ? 23। ତ x23 କେତେ ପିଲେ ତମର? 150, 150। ତାପରେ ତଳକୁ ଆସ, x32 କେତେ ହେଲା? 50। ତାପରେ x33 ହେଉଛି 250। ତାପରେ x34 ହେଇଗଲା ତମର 200। ଠିକ୍ ଅଛି, କ୍ଲିୟର ପିଲେ?
କିଛି ଅସୁବିଧା ନାହିଁ। ଏବେ କ'ଣ କରିବା? କଷ୍ଟ ବାହାର କରିବା। ଏବେ ତାର କ'ଣ କରିବା? କଷ୍ଟ ବାହାର କରିବା, ହେଲା। ତ ଏଇ ସେଟ୍ଟା ଲିଭେଇ ଦେଉଛି ପିଲେ। ତ ଦେଖ, ଏବେ ଲାଷ୍ଟ କ'ଣ ଲେଖିବ ପିଲେ? Now the initial transportation cost ହେଲା କେତେ ହେବ? ତ ଦେଖ ପିଲେ, ହେଲା, ଯେଉଁ ସେଲ୍ରେ ଯେଉଁ ଏଲିମେଣ୍ଟ ଅଛି ତାକୁ ତା ସହିତ ମଲ୍ଟିପ୍ଲାଏ କରିଦେବ। ତ କ'ଣ ଲେଖିବି ପିଲେ? କ'ଣ ଲେଖିବି? 300 ଇଣ୍ଟୁ 1 ପ୍ଲସ୍ ତାପରେ କେତେ ଅଛି? 250, 250 into 2 plus 150 into 5 plus 50 into 3 plus 250 into 3 plus 200 into 2, ହେଲା। ତ ସବୁଗୁଡ଼ାକୁ ମଲ୍ଟିପ୍ଲାଏ କରିବ, ହେଲା। ତ 3 ଇଣ୍ଟୁ 1 ତ ହେଇଗଲା ତୁମର 300। ଏଇଟା କେତେ? ଅଢ଼େଇ, 250 ପ୍ଲସ୍ 2 ତ ହେଇଗଲା କେତେ? 500। 15 ପଞ୍ଚା 75, ଏଇଟା ହେଇଗଲା 750, ଏଇଟା ହେଲା 150, ହେଲା। 5 3 15, ଠିକ୍ ଅଛି। ତ ଏଇଟା 25 3 75, ଇଏ ବି 750 ହେଲା। ପ୍ଲସ୍ କେତେ ହେଉଛି ପିଲେ? ଇଏ ହେଉଛି ତୁମର 400। ଇଏ କେତେ ହେଇଗଲା ପିଲେ ତୁମର? 400, ଠିକ୍ ଅଛି। ଏବେ ଦେଖିଦିଅ ପିଲେ, ହେଲା, 500 300, ଇଏ ହେଇଗଲା ତୁମର ପିଲେ ତୁମର 800, ହେଲା। ଇଏ ହେଲା ତୁମର 800, ହେଲା। ତ ନେକ୍ସଟ ଦେଖ ପିଲେ, 300, ଠିକ୍ ଅଛି। ତ ପିଲେ 300, ତାପରେ 250 into 2, 150 into 5, 150 into 5, 5 କେତେ ରହିଲା? 50 into 3, 250 into 3, ଆଉ ରହିଲା, ହଁ, ଠିକ୍ ଅଛି, ହେଲା। ତ ଏଇଟା 800, ତ 750 750, ସେ କେତେ ହେଉଛି ପିଲେ ତୁମର? 1500। ଇଏ ରହିଲା 400, ହେଲା। ଇଏ ରହିଲା ତୁମର 150, ତ କେତେ ହେଉଛି? 550, 550, ହେଲା। ତ ଟୋଟାଲଟାକୁ ଆଡ଼୍ କରିଦିଅ, ହେଲା। କେତେ ହେଉଛି ପିଲେ ଦେଖିଦିଅ, ହେଲା। ତୁମର କେତେ ପିଲେ ତୁମର ହେଉଛି? 1500, 500, ଇଏ ରହିଲା 800 ଥାଉ, ହେଲା। 1500 500 ହେଲା 2000, 2050। କେତେ ହେଉଛି ପିଲେ? 2050, ହେଲା। ତ ଟୋଟାଲ ଆନ୍ସର କେତେ ହେଉଛି? 2850। କେତେ ହେଲା? 2850, ହେଲା। ଆମର ଆନ୍ସର କେତେ ଆସିଲା ପିଲେ? 2850, ବୁଝିପାରିଲ? ତ ଇଏ ହେଲା ତୁମର ଫାଇନାଲ ଆନ୍ସର। କେତେ ପିଲେ ତୁମର ଇଏ ହେଲା? ଟିକେ ଚେକ୍ କରିଦିଅ ପିଲେ ଆନ୍ସରଟା। ହଁ, ତ ଆନ୍ସର ଠିକ୍ ଅଛି, ବୁଝିପାରିଲ? ତାହେଲେ ଇଏ ହେଲା ତୁମର ଫାଇନାଲ ଆନ୍ସର, ହେଲା। I Hope student ତୁମ ମେଥଡ଼ଟାକୁ ଡିଟେଲ୍ସରେ ବୁଝିପାରିଥିବ, ହେଲା। ତ ଦେଖ, ପୁରା ଡିଟେଲ୍ସରେ ସବୁକିଛି ପଢ଼ା ହେଉଛି। ତୁମେ ଯେଉଁ ଟାଇପ୍ର ଦେଖୁଛ ସେଇ ଟାଇପ୍ର ଡିଟେଲ୍ସରେ ସବୁ ଭିଡ଼ିଓ ପଢ଼ା ହେଉଛି। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ତୁମକୁ +3ରେ ଟୋଟାଲି ଟ୍ୟୁସନ୍ ଦରକାର ନାହିଁ। ତୁମର ଇଚ୍ ପେପର ଯେଉଁ ଫିଫ୍ଥ ସେମିଷ୍ଟାର, ତୁମର ଇଚ୍ ପେପରରୁ କେତେ ନିଆଯାଉଛି ପିଲେ? ଓନ୍ଲି 300 ରୁପିସ୍। କେତେ ପିଲେ? ଓନ୍ଲି 300 ରୁପିସ୍, ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କର। ତ ଇଚ୍ ପେପରକୁ 300, ତ ଟୋଟାଲ ଚାରିଟା ପେପରକୁ ତୁମର 1200 ରୁପିଜ୍ରେ ତୁମର ଟୋଟାଲ ଫିଫ୍ଥ ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ପୁରା ଡିଟେଲ୍ସରେ ସବୁ ଜିନିଷ ପଢ଼ା ହେବ, ଯାହାଦ୍ୱାରା କି ତୁମର ନୋଟ୍ସ, ଭିଡ଼ିଓ, PDF, everything ତୁମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ମିଳିବ, ବୁଝିପାରିଲ? ଏଇ ନମ୍ବରରେ କଣ୍ଟାକ୍ଟ କଲା ପରେ, ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ସବୁକିଛି ତୁମକୁ ମିଳିଯିବ, ହେଲା। ତ ଦେଖିଦିଅ ପିଲେ ସବୁ, କାହିଁକି ଦେଖ, ସବୁ ଭିଡ଼ିଓ ତୁମର ପ୍ରାୟ ପବ୍ଲିକ୍ ମୋଡ଼୍ରେ ନାହିଁ, ସବୁ ଭିଡ଼ିଓ ତୁମେ ଦେଖିପାରିବ ନାହିଁ। ଯଦି ତୁମେ ଫୁଲ୍ କୋର୍ସ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ସବୁକିଛି ଡିଟେଲ୍ସରେ ଦେଖିପାରିବ, ବୁଝିପାରିଲ ପିଲେ? ତ ଏଇ ଟାଇପ୍ର ପୁରା ଡିଟେଲ୍ସରେ ମୁଁ ତୁମକୁ କନସେପ୍ଚୁଆଲ ପଢ଼େଇବି, ହେଲା, ଯାହାଦ୍ୱାରା କି ସବୁ କିଛି ତୁମର ଆଇଡ଼ିଆ କ୍ଲିୟର ହେଇଯିବ, ହେଲା। ତ କିଛି ଡରିବାର ନାହିଁ ପିଲେ, ତୁମକୁ ସବୁ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି, ନୋଟ୍ସ ଦେଇଦେବି, ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, କେଉଁ କେଉଁ କୋଶ୍ଚିନ୍ ଗୁଡ଼ା ଆସେ ମୁଁ ବତେଇଦେବି, ଯାହାଦ୍ୱାରା କି ତୁମର କିଛି ଅସୁବିଧା ରହିବ ନାହିଁ, ହେଲା। ତ thank you for watching, student.